ଜୟ ଜଗନ୍ନାଥ। ୧୦ମ ଶ୍ରେଣୀ ପିଲାମାନେ, ଆଜି ଜନ୍ମଭୂମିର ଷଷ୍ଠ ଭାଗ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ ଜନନୀ ଜନ୍ମଭୂମି ବନ୍ଦେ, ଜନନୀ ଜନ୍ମଭୂମି ବନ୍ଦେ, ସୁଜଳା ସୁଫଳା ଭାରତ ମୋଜା ଗୀତି ଗାଏ, ଗଙ୍ଗା ଚପଳ ଛନ୍ଦେ ମା, ଗଙ୍ଗା ଚପଳ ଛନ୍ଦେ। ଯେଉଁ ଜନ୍ମଭୂମି ଆମର ଅତି ପ୍ରିୟ, ଅତି ନିଜର, ସେଇ ଜନ୍ମଭୂମି ପାଠ ଉପରେ ଆଜି ଆମର ଷଷ୍ଠ ଭାଗରେ ଆଲୋଚନା କରିବା ପାଇଁ ଯାଉଛେ। ପୂର୍ବବର୍ତ୍ତୀ ଆଲୋଚନା ଭିତରେ ଆମେ ଦେଖିଥିଲେ କ'ଣ ନା, ପଲ୍ଲୀର ଏକ ଶୃଙ୍ଖଳିତ କର୍ମ ଯୋଜନା ଅଛି। ପ୍ରତିବର୍ଷ ନିଦାଘର ନିରାଟ ଝାଞ୍ଜିରେ କୃଷିଜୀବୀମାନେ କାର୍ଯ୍ୟ କରନ୍ତି। ରଜ ପର୍ବ ଆସେ, ରଜଦୋଳିରେ ମାତି ଯାଆନ୍ତି। ପରେ ପରେ ପୁଣି ସେଇ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଇଏ ହେଉଛି ଗ୍ରାମର ଏକ ଶୃଙ୍ଖଳିତ କର୍ମ ଯୋଜନା। ଏଇ ଯୋଉ ଶୃଙ୍ଖଳିତ କର୍ମ ଯୋଜନା ଭିତରେ ପ୍ରାବନ୍ଧିକଙ୍କର ଆଉ ସ୍ଥାନ ନାହିଁ। କାହିଁକି ନା ଗ୍ରାମକୁ ଫେରିବାକୁ ପ୍ରାବନ୍ଧିକଙ୍କର ଭୌତିକ ସାହସ ନଥିଲେ ମଧ୍ୟ, ଭୌତିକ ସାହସ ଥିଲେ ମଧ୍ୟ ନୈତିକ ସାହସର ଅଭାବ ଦେଖାଦେଇଛି। ଭୌତିକ ସାହସ ହେଲା ଶାରୀରିକ ସାହସ। ଅତଏବ ଶାରୀରିକ ଶକ୍ତି ତାଙ୍କର ଥିଲେ ମଧ୍ୟ ନୈତିକ ସାହସର ଅଭାବ ଦେଖାଦେଇଛି। ଆଚାରଗତ, ବିଚାରଗତ ଏବଂ ବ୍ୟବହାରଗତ ସାହସ ଭିତରେ କବି ନିଜକୁ ଖାପ ଖୁଆଇ ପାରୁନାହାନ୍ତି। ଏଣୁ କବି ନିଜର ଜନ୍ମଭୂମିରୁ, ଜନ୍ମଭୂମିର ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହୋଇପଡ଼ିଛନ୍ତି। ପୁଣି ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ କହିବା ଠିକ ହେଉନାହିଁ। ଯୁକ୍ତିବାଦୀ ଜୀବ କହିଲେ ସର୍ବଦା ଯୁକ୍ତି କରିକି ଯେ ମଣିଷ ବଞ୍ଚେ ସବୁବେଳେ, ଏହା ଠିକ ନୁହଁ। ମଣିଷ ବହୁ ପରିମାଣରେ ଗତାନୁଗତିକତାର ଦାସ। ଧାରାବାହିକ ଭାବରେ ଯେଉଁ କାର୍ଯ୍ୟ ଚାଲୁଛି, ଯେଉଁ ପରିସ୍ଥିତି ଚାଲୁଛି, ସେହି ପରିସ୍ଥିତି ସହିତ ଖାପ ଖୁଆଇ ମଣିଷ ନିଶ୍ଚିତ ଭାବରେ ଚଳେ, ନହେଲେ ମଣିଷ ଆଦୌ ଚଳିପାରିବ ନାହିଁ। ଆଉ ମଣିଷ ନେକଟାଇକୁ ଆଭିଜାତ୍ୟର ଚିହ୍ନ ବୋଲି ଭାବେ। ନେକଟାଇ ଯୋଉ ଟାଇ ଭିଡ଼ନ୍ତି ସବୁ ଶିକ୍ଷିତ ମାନେ, ଅତଏବ ନେକଟାଇକୁ ଆଭିଜାତ୍ୟର ଚିହ୍ନ ବୋଲି ମଣିଷ ଭାବେ। ପୁଣି ପ୍ରାବନ୍ଧିକ କହିଛନ୍ତି, କାୟ କ୍ଲେଶ ନ ସହିବା, ଅର୍ଥାତ୍ ଶାରୀରିକ ପରିଶ୍ରମ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ଶିକ୍ଷିତମାନେ ଆଭିଜାତ୍ୟକୁ ଜାବୁଡ଼ି ଧରିଥାନ୍ତି। ଶିକ୍ଷିତମାନେ ନେକଟାଇ ଛାଡ଼ିବାକୁ ପ୍ରସ୍ତୁତ ନୁହନ୍ତି, ବରଂ ଶିକ୍ଷିତମାନେ ଆଭିଜାତ୍ୟ ଛାଡ଼ିବା ପାଇଁ ପ୍ରସ୍ତୁତ ନୁହନ୍ତି, ବରଂ କାୟ କ୍ଲେଶ ଛାଡ଼ିବା ପାଇଁ ଶିକ୍ଷିତମାନେ ବାଧ୍ୟ ହେଇଥାନ୍ତି। ଅତଏବ ସମସ୍ତ ଶିକ୍ଷିତ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି। ସମସ୍ତ ଶିକ୍ଷିତ କାୟକ୍ଲେଶ ସହିପାରନ୍ତି, କିନ୍ତୁ ଆଭିଜାତ୍ୟ ଛାଡ଼ିବା ପାଇଁ କେହି ହେଲେ ନାରାଜ। ତେଣୁ ନିଶ୍ଚିତ ଭାବରେ ଏ ଶାରୀରିକ ଶ୍ରମକୁ ସେମାନେ ଛାଡ଼ିବା ପାଇଁ ବାଧ୍ୟ ହେଇଥାନ୍ତି। ତା ଛଡ଼ା ଜଣେ ବ୍ୟକ୍ତିର ଦୈନିକ ଆୟ 5 ଅଣା ଠାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରେ। ଏ ଯୋଉ ରୋଜଗାର କରିବା ପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ନିନ୍ଦା ମଧ୍ୟ ନାହିଁ। ଯିଏ ଯେକୌଣସି ପ୍ରକାରରେ 5 ଟଙ୍କା ଠାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଜନ କରିପାରେ। କିନ୍ତୁ ମଣିଷ ସମସ୍ତ ନୀତି ନିୟମକୁ ପାଦରେ ଦଳି ଦେଇ ଯିଏ ଯେତେ ଉର୍ଦ୍ଧ୍ୱଶ୍ୱାସରେ ଧାଏଁ, ଯିଏ ଯେତେ ବେଶୀ ଏ ଦୀର୍ଘ ବ୍ୟବଧାନକୁ କମ କରିଦିଏ, ଅର୍ଥାତ୍ 5 ଟଙ୍କା ଠାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ବ୍ୟବଧାନ ରହିଛି, ସେ ବ୍ୟବଧାନକୁ କମେଇ ଦେଇପାରେ, ଅର୍ଥାତ୍ ଅଧିକରୁ ଅଧିକ ରୋଜଗାର କରିପାରେ, ସେ ସେତେ ବେଶୀ ଏ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହେଇଥାଏ। ଯିଏ ଯେତେ ରୋଜଗାର କରେ, ଏ ସମାଜରେ ତାର ପ୍ରତିପତ୍ତି ଏବଂ ସମ୍ମାନ ସେତେ ମାତ୍ରାରେ ବଢିଥାଏ ଆଜିର ସମାଜରେ।
ଆଉ ସେ ସେତେ ବେଶୀ, ଯିଏ ଯେତେ ଅଧିକ ରୋଜଗାର କରେ, ସେ ସେତେ ବେଶୀ ଆଦର ଆଉ ପ୍ରଶଂସାର ପାତ୍ର ହୁଏ। ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହେଇ ଖାଲି ଶାରୀରିକ ଶ୍ରମରେ ଏ ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ କରିବା ମଧ୍ୟ ସମ୍ଭବ ନୁହେଁ। ଅତଏବ ଏହାର ଅର୍ଥ ହେଉଛି, ମଣିଷ ଯଦି ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହେବ, ମଣିଷ ଯଦି ଖାଲି ଶାରୀରିକ ଶ୍ରମ କରିବ, ଏ ଶାରୀରିକ ଶ୍ରମକୁ ନେଇ ମଣିଷ କେବେ ହେଲେ ଅଧିକରୁ ଅଧିକ ରୋଜଗାର କରିପାରିବ ନାହିଁ। ଏସବୁ କାରଣରୁ ଇତ୍ୟାଦି କଥାକୁ ଆଲୋଚନା ଯେତେବେଳେ ଆମେ କରିବା, ସେତେବେଳେ ଦେଖିବା ଯେ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କର ଶିକ୍ଷିତ ସନ୍ତାନମାନଙ୍କୁ ହରାଇ ବସିଛନ୍ତି। କାହିଁକି ନା ଆଜିର ଶିକ୍ଷିତମାନେ ଯେନ କେନ ଉପାୟରେ ପଇସା ରୋଜଗାର କରିବା ପାଇଁ, ଧନ ରୋଜଗାର କରିବା ପାଇଁ ସହରକୁ ଯାଆନ୍ତି ଏବଂ ସହରରେ ସହରୀ ହେଇ ସବୁଦିନ ପାଇଁ ରହିଯାଆନ୍ତି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ କିମ୍ବା ଅଧ୍ୟବସାୟ ଉଦ୍ୟମ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ଯେଉଁମାନେ ଶିକ୍ଷିତ ବୋଲି ବାହାରନ୍ତି, ସେମାନେ ଯେତେବେଳେ ପଲ୍ଲୀରେ ପାଠ ପଢୁଥିଲେ, ତାଙ୍କର ବିଦ୍ୟାର୍ଥୀ ଜୀବନରେ ସେମାନେ ବାପା ମାଙ୍କର ଆଶା ଭରସାର ସ୍ଥଳ ହେଇଥାନ୍ତି ଏବଂ ଗାଁର ବୁଢ଼ାମାନଙ୍କର ପ୍ରଶଂସା ଏବଂ ଦୃଷ୍ଟାନ୍ତର ପାତ୍ର ହେଇଥାନ୍ତି। ଗାଁରେ ବିଭିନ୍ନ ପ୍ରକାର କଳ୍ପନା ଜଳ୍ପନା ଚାଲେ। ସେମାନେ ପିତାମାତାଙ୍କର ଆଶା ଓ ଭରସାର ସ୍ଥଳ ହେଇଥାନ୍ତି। ସେଇ ଶିକ୍ଷିତମାନେ, ସେମାନେ ଦିନେ ପାଠ ପଢି ନିଶ୍ଚିତ ଭାବରେ ଉଚ୍ଚ ଆସନରେ ବସିବେ, ଗାଁର ମଙ୍ଗଳ କରିବେ, ଏଇ ଚିନ୍ତା ସମସ୍ତଙ୍କ ମନରେ ଥାଏ। ଅତଏବ ଏଇ ଯୋଉ ସମସ୍ତଙ୍କର ଆଶା, ବାପା ମାଙ୍କର ଆଶା, ଗ୍ରାମ ବୃଦ୍ଧମାନଙ୍କର ଆଶା ଆଉ ପ୍ରଶଂସାର ଦୃଷ୍ଟାନ୍ତ ସେମାନେ ହେଇଥାନ୍ତି। ସେମାନେ ଭବିଷ୍ୟତରେ ନିଶ୍ଚିତ ଭାବରେ ବଡ଼ ଲୋକ ହେବେ, ଏ ପଲ୍ଲୀ ଗ୍ରାମ ପାଇଁ ଅନେକ କିଛି କରିବେ। ଏସବୁ ଯୋଉ ଚିନ୍ତା ସେମାନଙ୍କର ବାପା ମା ଏବଂ ଗ୍ରାମ ବୃଦ୍ଧମାନଙ୍କ ମନରେ ଥାଏ। କିନ୍ତୁ ସମୟ ଆସେ ସେତେବେଳେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁବିଧା ମଧ୍ୟ ପାଆନ୍ତି ନାହିଁ। ସେମାନଙ୍କୁ କେବେ ଟିକେ ଦେଖିବି ବୋଲି ବୋଇଲେ ମଧ୍ୟ ଆଉ ସେମାନେ ଦେଖା ପଡ଼ି ନଥାନ୍ତି। କାରଣ ସମୟ ସ୍ରୋତରେ ସେମାନେ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲନ୍ତି, ସହରୀ ହେଇଯାଆନ୍ତି, ତାପରେ ଗତାନୁଗତିକତାର ଦାସ ହେଇଯାଆନ୍ତି। ସେମାନେ ସେହି ସହରରେ ହିଁ ରହିଯାଆନ୍ତି ଏବଂ କେତେ ଚେଷ୍ଟା କଲେ ମଧ୍ୟ ଆଉ ଗ୍ରାମଭୂମିକୁ ଆସି ଗାଁ ଲୋକମାନଙ୍କ ସହିତ ଠିକ ଭାବରେ ମିଳାମିଶା କରିବାର ସାହସ ସେମାନଙ୍କର ନଥାଏ। ଆଜି ଏତିକି ପଢ଼ିଲେ, ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଆସନ୍ତା ନିର୍ଘଣ୍ଟରେ ଆଉ କିଛି ଅଧିକ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ।